ନମସ୍କାର, ଆଜିର ଖବର। ଦିନ ତାପମାତ୍ରା 34 ଛୁଇଁଲା, 15ରେ 37 ଡିଗ୍ରୀ ହେବ। ଆଗକୁ ଏଲନିନୋ ଆଣିବ ପ୍ରଚଣ୍ଡ ତାତି। ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାରେ ଓଡ଼ିଶାରେ ପ୍ରଭାବ ପଡ଼ିଲାଣି ଗାଡ଼ି, ଠପ୍ ହୋଇଗଲା ଯାତାୟାତ, କାଁ ଭାଁ ପ୍ରଭାବ। ପ୍ରକାଶ ପାଇଲା ଓଟିଇଟି ପରୀକ୍ଷା ଫଳ। ପେପର 1ରେ 71.16% ପାସ୍ ହାର ରହିଥିବା ବେଳେ ପେପର 2ରେ 68.06% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆସନ୍ତା ମେ ତୃତୀୟ ସପ୍ତାହରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟିର ପରବର୍ତ୍ତୀ ପରୀକ୍ଷା ଅନୁଷ୍ଠିତ ହେବ। କିଟ୍ରେ ହେବ ୟୁନେସ୍କୋ ଆନ୍ତର୍ଜାତୀୟ ଐତିହ୍ୟ ଆଇନ ପାଠ୍ୟକ୍ରମ, ସୁରକ୍ଷା କରିବ କିଟ୍ ଓ କିସ୍। ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ପାଇଁ ଫେବୃଆରୀ 16ରେ ବସିବ ସର୍ବଦଳୀୟ ବୈଠକ। ଜମି କିଣାବିକାରେ ଆଉ ହୋଇପାରିବ ନାହିଁ ଠକେଇ, ଆସିବ ନୂଆ କ୍ୟୁଆର୍ କୋଡ୍ ପଟା। ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର ସମେତ ଆଉ ତିନି ଜଣ ରାଜସ୍ୱ ନିରୀକ୍ଷକ। ମୁନିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତର ଡିମିରିଗୁଡ଼ା ଗ୍ରାମ ନିକଟରେ ବାଘର ପାଦଚିହ୍ନ, ଲୋକେ ଭୟଭୀତ। ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗ, 3 ମାସରେ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କଟକରେ ଲେଜର ଲାଇଟ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ, ରାତି 10ଟା ପରେ ରୋଶନୀ ମନା। ମୟୂରଭଞ୍ଜ ଠାକୁରମୁଣ୍ଡା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ତିନି ମୃତ, ତିନି ଗୁରୁତର। ଟି20 ବିଶ୍ୱକପ୍, ନେପାଳକୁ ହରାଇଲେ ଇଟାଲୀର ଦୁଇ ଭାଇ ଜଷ୍ଟିନ୍ ମାସ୍କୋ ଓ ଆନ୍ଥୋନି ମାସ୍କୋ। ଭାରତର କ୍ରମାଗତ ଦ୍ୱିତୀୟ ବିଜୟ, ନାମିବିଆକୁ 93 ରନ୍ରେ ହରାଇଲା। ନୂଆଦିଲ୍ଲୀ ସଂସଦରେ ପାରିତ ହେଲା ଶିଳ୍ପ ସଂହିତା ସଂଶୋଧନ ବିଲ୍। ରାହୁଲଙ୍କ ସାଂସଦ ରଦ୍ଦ ପାଇଁ ବିଜେପି ପକ୍ଷରୁ ପ୍ରସ୍ତାବ ଆଗତ। ନୂଆଦିଲ୍ଲୀ, ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍କୁ ଟିଏସିର ମଞ୍ଜୁରୀ, କିଣାଯିବ 114 ରାଫେଲ ଜେଟ୍ ଓ ଏୟାରକ୍ରାଫ୍ଟ। ଫୁଡ୍ ଡେଲିଭରି ମାର୍କେଟରେ ଏଣ୍ଟ୍ରି କରିବ ଫ୍ଲିପକାର୍ଟ, ବଢ଼ିଲା ସ୍ୱିଗି ଜୋମାଟୋ ଚିନ୍ତା। ଭୋଟ ଦେଲା ବାଂଲାଦେଶ, ବିଏନପି 115 ଆସନରେ ଆଗୁଆ। ପୁଟିନଙ୍କ ବଡ଼ ନିଷ୍ପତ୍ତି, ରୁଷରେ ହ୍ୱାଟ୍ସଆପ୍ ବ୍ୟାନ୍, ମେଟା କମ୍ପାନୀ ରୁଷିଆ ଆଇନକୁ ଅନୁସରଣ କରୁନଥିଲା। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।